ଆପଣଙ୍କ ଘରକୁ ଯଦି ବିଲେଇ ବାରମ୍ବାର ଆସୁଛି, ତେବେ ଏହାର ଫଳାଫଳ କ'ଣ? ଆପଣଙ୍କ ଘରେ ଥିବା ଲୋକ ବା ଆପଣଙ୍କ ଉପରେ ଏହାର ପ୍ରଭାବଟା କ'ଣ ପଡ଼େ? ଆପଣ ଦେଖିଥିବେ, ଆପଣ ବାହାରକୁ ଗଲାବେଳେ ଯଦି ବିଲେଇଟି ଆଖିରେ ପଡ଼ିଲା, ସାଧାରଣତଃ ମନରେ ବିଲେଇକୁ ନେଇ କେତେ ଗୁଡ଼ିଏ କଳ୍ପନା ଜଳ୍ପନା ଆସେ। ଆଉ ସେ ଯଦି ଆପଣଙ୍କ ଯିବା ରାସ୍ତାରେ ବାଟ କାଟି ପଳାଇଲା, ତେବେ ଆପଣଙ୍କର ଚିନ୍ତା ଦୁଇ ଗୁଣ ହୋଇଯାଏ। ଆପଣମାନଙ୍କ ମଧ୍ୟରେ ବହୁତ ଲୋକ ବିଲେଇ ମଧ୍ୟ ରଖିଥିବେ। ଏ ଭିଡ଼ିଓ ଶୁଣିଲେ ଆପଣ ହୁଏତ ରାଗି ଯାଇପାରନ୍ତି, କିନ୍ତୁ ଏହା ମୋ କଥା ନୁହେଁ କିମ୍ବା ମୋ ମତ ନୁହେଁ। ଏହା ନାରଦ ପୁରାଣ ଅନୁସାରେ ବିଲେଇ ହେଉଛି ଅଶୁଭର ପ୍ରତୀକ। ବିଲେଇ କ'ଣ, ବିଲେଇର କଣ୍ଠ ଶୁଣିବା ମଧ୍ୟ ଅଶୁଭର ସୂଚକ। ବିଲେଇ ଯଦି ବାରମ୍ବାର ଘରକୁ ଆସୁଛି, ତେବେ ଜାଣିବେ କିଛି ନିଶ୍ଚୟ ଅଶୁଭ ସମୟ ଆସୁଛି। କାରଣ ବିଲେଇକୁ ନକାରାତ୍ମକ ଶକ୍ତିର କାରକ କୁହାଯାଏ। କାରଣ ଆପଣ ଦେଖିଥିବେ, ଯେଉଁମାନେ ତନ୍ତ୍ର ସାଧନା କରନ୍ତି, ସେମାନେ ପ୍ରାୟ ବିଲେଇ ଭଳି ରଖିବା, ବିଲେଇ ଭଳିଆ କିଛି ପଶୁ ରଖିବା କିମ୍ବା ବିଲେଇକୁ ରଖିବା, ବିଲେଇକୁ ବଳି ଦେବା, ଏହି ବିଲେଇକୁ ନିଜର ତନ୍ତ୍ରର ପ୍ରତୀକ ରୂପେ ମଧ୍ୟ ସେମାନେ ମାନନ୍ତି। ବିଲେଇ ଯେତେବେଳେ ଘରକୁ ଆସେ, ସେତେବେଳେ ଘରେ ଥିବା ପଜିଟିଭିଟି ଏନର୍ଜିର ନାଶ ହୁଏ। ଯଦି ବିଲେଇ ଆପଣଙ୍କ ଘରକୁ ବାରମ୍ବାର ଆସୁଛି, ଲକ୍ଷ୍ୟ କରିବେ ଆପଣଙ୍କ ଘରେ ଥିବା ଲୋକମାନଙ୍କର ଦେହ ବାରମ୍ବାର ଖରାପ ହେଉଥିବ।